ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର YouTube channel Taste of Western Odisha ଥି। ଦର୍ଶକ ବନ୍ଧୁ, ଆଜ ମୁଇଁ ଆପଣମାନଙ୍କ ଲାଗି ନେଇକରି ଆଇଛେଁ ଗୋଟେ ଜଳଖିଆର ଭେରାଇଟି, ଯେନ୍ଟାକି ବିରି ଚାଉଲ ଥି ବନସି, ତାକେ କହେସନ୍ ବବରା ପିଠା। ଆସୁନ୍ ଦେଖମା ଆମେ ବବରା ପିଠା ଥି କାଣା ସବୁ ଲାଗୁଛି। ମୁଇଁ ଏଥି ଅରୁଆ ଚାଉଲ ପାଏ ନେଇଛେଁ ଆଉ ଉଷୁନା ଚାଉଲ ଅଧା ପା ଆଉ ବିରି ଅଧା ପା ନେଇକରି ତାକେ ବତରେଇ ଦେଇଛେଁ। 6-7 ଘଣ୍ଟା ହେଇଗଲାନ ତାକେ ବତରବା। ଏখানে ତାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରମି। ତା ପିଠଉ ପିସେଇ ହେଇଯାଇଛେ, ଗ୍ରାଇଣ୍ଡିଙ୍ଗ ହେଇଯାଇଛେ। ଏଥି ଆମେ କିଛି ନୁନ୍ ଦେମା। ଆଉ ଏଟା ଯେନ୍ତା ବହଲ ଅଛି, ତାନୁ ଟିକିଏ ପାଣି ଦେମା, ବେଶୀ ଆଉ ପାଣି ନି ଦଉଁ। ଟିକେ ବହଲିଆ ରହେସି, ଯେହେତୁ ଆମେ ଟିକେ ବବରା ପିଠା ବନାମା, ସେଥିଲାଗି ଆମେ ଟିକେ ବହଲିଆ ରଖମା, ଟିକେ ପାଣି ଦେମା। ଦେଖୁନ୍, ମୁଇଁ କେତେ କଲି, ଏତ୍କି ଟିକେ କରିବେ। ଦେଖୁନ୍, ବେଶୀ ପାଣି ନାଇଁ କି ବେଶୀ ମୋଟା ନାଇଁ, ମଝମଝିଆ ରଖବେ। ଆମେ ଏଟାକେ ଏଖିନି ବବରା ପିଠା ବନାମା। ଆମେ ତେଲେଇ ନେଇଛୁଁ, ଆମେ ଗୋଟେ ତେଲେଇ ନେଇଛୁଁ, ଯେନ୍ଟାକି ମାଟିଥି ତିଆରି ହେଇଛେ ତେଲେଇଟା। ଆମେ ତେଲେଇଥି ବବରା ପିଠା କର୍ମା। ଆପଣମାନଙ୍କର ଯଦି ତେଲେଇ ନି ଥିବା, ତାହେଲେ କଢ଼େଇଥି ବି କରିପାରବେ, କିନ୍ତୁ ମୁଇଁ ମାଟି ତେଲେଇଥି କରିକିରି ଆପଣମାନଙ୍କୁ ଦେଖାମି ବବରା ପିଠା କେନ୍ତା ହେସି। ଏখানে ଆମେ ଗ୍ୟାସ୍ ଅନ୍ କର୍ମା। ତେଲେଇକି ଟିକେ ଗରମ ହେବାର୍ ଲାଗି ଦେମା। ହେଇଯାଇଛେ। ଏଖେନ୍ ଆମେ ଏଥି ପିଠଉକେ ଦେମା। ଏଠି ଗୋଟେ ଆମେ ଢାକନ୍ ଢାକିଦେମା। ଟିକେ 2-3 ମିନିଟ୍ ଛାଡ଼ବାର୍କେ ପଡ଼ବା। ଆମେ ଗ୍ୟାସ୍ ଟିକେ କମ୍ କରିଦେମା। ଦେଖୁନ୍, ଆମର ବବରା ପିଠା ଏଖିନି ଉପରଟା ଶୁଖି ଯାଇଛେ। ଏଖେନ୍ ଉପରଟା ଶୁଖିଗଲା ପରେ ଆମେ ଏଟାକେ ବାହାର କରି ଆନମା। ଯେନ୍ମାନେ ତାକେ ଉଲ୍ଟେଇକରି ରଖବାର୍ ଲାଗି ଚାହୁଁଛନ୍ତି, ଉଲ୍ଟେଇକରି ତାକେ କଲେ ବି ହେବା। ନହେଲେ ଆମେ ତାକେ ପିଠା ବନିକରି ରେଡ଼ି ହେଇଗଲାନ। ଦେଖୁନ୍, କେନ୍ତା ଘର ଘର ବାଗିର ହେଇଛେ, ପୁରା ଗଦି ଲେଖେ। ତାକେ ମୁଇଁ ଭଙ୍ଗେଇ କରି ଦେଖଉଛେ ଆପଣମାନକେ, କେନ୍ତା ରୁଆ ରୁଆ ହେଇଛେ। ଦେଖୁନ୍, ତେଲେଇଥି ବନାଲେ ଏଇଟା ଏନ୍ତା ରୁଆ ରୁଆ ହେସି। କଢ଼େଇଥି ବି ବନାଲେ ହେସି, କିନ୍ତୁ ତେଲେଇଥି ବନାଲେ ବେଶୀ ଭଲ୍ ହେସି। ଆପଣମାନେ ଏଇଟା ଖାଇକରି ଦେଖିବେ। ଆପଣମାନକେ ଯଦି ଇ ଭିଡ଼ିଓଟା ପସନ୍ଦ ଲାଗ୍ବା, ତାହେଲେ ଆମର ଚ୍ୟାନେଲ୍କେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କେ ଦବାବାର ଲାଗି ନାଇଁ ଭୁଲବେ।